ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କ ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରିଦିଆଯାଇଥିବା ଅଭିଯୋଗ ହୋଇଛି। ହ୍ୟୁମାନ ସାଗର ରହୁଥିବା କଟକ ଘରଠୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ସେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ପୁଅର ସନ୍ଦେହଜନକ ମୃତ୍ୟୁ ଏବଂ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ କିମ୍ବା ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ସେପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ତେଣୁ ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା ହୋଇପାରେ। ତେବେ ଏବେ ଦେଖିବା ହ୍ୟୁମାନ ସାଗରଙ୍କ ମୃତ୍ୟୁ କେଉଁମାନଙ୍କୁ ବର୍ତ୍ତମାନ ଜେରା କରିପାରେ ପୋଲିସ। ଯେମିତି ଭାବରେ ଏତଲାରେ ଉଲ୍ଲେଖ କରିଛନ୍ତି ଶେଫାଳି ସୁନା ଯେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ଡାକ୍ତର ଶୁଭେନ୍ଦୁ ମିଶ୍ର ଯିଏ ହ୍ୟୁମାନଙ୍କୁ ଚିକିତ୍ସା କରୁଥିଲେ, ଅର୍ପିତା ଚୌଧୁରୀ କଣ୍ଠଶିଳ୍ପୀ, ସୋମେଶ ଶତପଥୀ ଯିଏ ସଙ୍ଗୀତକାର ଅଛନ୍ତି, ଦିନେଶ ବେହେରା ଯିଏ ହ୍ୟୁମାନଙ୍କର ମ୍ୟାନେଜର ଥିଲେ, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଏମାନଙ୍କୁ ଜେରା କରିପାରେ ପୋଲିସ, ଯାହା ଏତଲାରେ ଉଲ୍ଲେଖ ଅଛି। ତେବେ ଥାନାରେ ଏତଲା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ସହ କଥା ହୋଇଥିଲେ ଆମର ଆସୋସିଏଟ୍ ଏଡିଟର ମାନସ ଦାସ। ଆସନ୍ତୁ ଶୁଣିବା ପୁଅଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି ଶେଫାଳି ସୁନା।
ମ୍ୟାଡ଼ାମ, ଆପଣ ହଠାତ୍ ଏତଲା ଦବା କଥା କାହିଁକି ଭାବିଲେ, କାହିଁକି ଏଫଆଇଆର ଦେଲେ?
ଆସିଥିଲି ପୁଅର ମାନେ ଡେଥ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିବା ଲାଗି। ତାପରେ ମାନେ ମୁଁ ସୁରକ୍ଷିତ ବି ମଣୁନଥିଲି ସେଠି। ମାନେ ମୁଁ ଘରକୁ ମତେ ଯିବା ଲାଗି ବି ଭଲ ବି ଲାଗୁନଥିଲା। ଏମିତି କାହାକୁ ଡରିକି ନାହିଁ, ବଟ୍ ମୋ ବଡି ମାନେ ସାଥ ଦଉନଥିଲା କି ପୁଅକୁ ମିସ୍ କରିକି କରିକି କାଳେ ବିପି ହାଇ ହେଇଯିବ, ପଡ଼ିଯିବି, ବ୍ଲଡ ସୁଗର ବି ହାଇ ଅଛି।
ଆଜ୍ଞା, ଏବେ ଆପଣ ମାଉସୀ ଭଲ ଅଛନ୍ତି ତ?
ଶୁଣନ୍ତୁ ସାର୍, ମୁଁ ଘରକୁ ଆଉ ଯାଇନି। ମୁଁ ଅଲଗା ଜାଗାରେ ହୋଟେଲରେ ରହୁଥିଲି ଭାଇମାନଙ୍କୁ ନେଇକି। ତାପରେ ଆସିଲି କି ମୋ ମାନେ ବିଚଳିତ ହେଇ ପୁଅକୁ ମନେ ପକେଇ ପକେଇ କାନ୍ଦିଲି କାନ୍ଦିଲି। ଆଉ ତାପରେ ମତେ କିଛି ତ ମୋ ଜୀବନରେ ଶାନ୍ତି ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ ବୋଲି ମୁଁ ଯାଇଥିଲି ଥାନାକୁ।
ମାଉସୀ, ଆପଣଙ୍କର ଆମେ ଏଫଆଇଆର ଦେଖୁଥିଲୁ, ଆପଣ ସମସ୍ତଙ୍କର ନାଁ ନେଇଛନ୍ତି ସେଥିରେ, ଆଉ ଗୋଟେ ପଏଜନିଂ ର କଥା କହିଛନ୍ତି କି ଆପଣଙ୍କ ପୁଅକୁ ପଏଜନ ଦିଆଯାଉଥିଲା କି, ବିଷ ଦିଆଯାଉଥିଲା କି?
ସାର୍, ମୁଁ ତ ସେଇ ମାନେ ଡାଉଟରେ ରହୁଛି। ଯେତେବେଳେ ମୋ ପୁଅ ଦେହ ଅସୁସ୍ଥ ହୁଏ, ମାନେ ଘରକୁ ଜଣେ ପାଥୋଲୋଜି ଅଛନ୍ତି ସେଇ ସିଡିଏରେ, ସେ ଆସିକି ପୁଅକୁ ଇଞ୍ଜେକ୍ସନ ସାଲାଇନ ସବୁ ଦିଅନ୍ତି। ହଁ, ତ କଣ ଦଉଥିଲେ ଆଉ କିଏ ସେଟା ପ୍ରେସକ୍ରାଇବ କରୁଥିଲେ, ମୁଁ ସେଟା ବି ଜାଣିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି। ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି, ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା, ଆଉ ପୁଅ ଟର୍ଚର କରୁଛି ବୋଉକୁ, ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହେରାସମେଣ୍ଟ ହେଇଥିଲା। ସେତେବେଳେ ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଥିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଲି ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ଆଜ୍ଞା ମାଉସୀ,
ସେଇ ବୋଉ ବୋହୂ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି। ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ
ଜଣା ପଡିବ।
ଜଣା ପଡିବ।
ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ।
କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ।
କେମିତି ଟର୍ଚର କରନ୍ତି?
ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି। ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ ମାନେ ଜଣା ପଡିଯିବ। ମୁଁ ତ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ, ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ। ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା। ମ୍ୟାଡାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି, ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯେ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହେବ କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରାଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ।
ଆଜ୍ଞା।
ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବରୁ ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା। ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରିୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ,